କଳା, ସାହିତ୍ୟ, ସଂସ୍କୃତି ସମାଜରୁ ହଜି ଯାଉଥିବା ବେଳେ କଳା ସଂସ୍କୃତିକୁ ଉଦ୍ଦୀପିତ କରିବାର ପ୍ରୟାସ ଜାରି ରଖିଛନ୍ତି ଜଣେ ସୁନାମଧନ୍ୟ ସଫଳ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଆଉ ଜଣେ ଦକ୍ଷ ଅଭିନେତା। ସେ ଆଉ କେହି ନୁହନ୍ତି, ସମଗ୍ର ଅଞ୍ଚଳର ନାଟ୍ୟ ସଂସ୍ଥା ଉପରେ ଯାହାର ଦବଦବା ରହିଛି, ସେ ହେଉଛନ୍ତି ପ୍ରିୟ ପରିଚିତ ବାବନ ଲେଙ୍କା। ବାର୍ତ୍ତାଳାପରେ କଣ କହୁଛନ୍ତି ଶୁଣନ୍ତୁ।
ନମସ୍କାର, ସ୍ୱସ୍ତିକ ଟିଭି ସ୍ୱାଗତ କରୁଛି। ବର୍ତ୍ତମାନ ସମାଜରେ କଳା, ସାହିତ୍ୟ, ସଂସ୍କୃତି ବିଲୋପ ହେଇଯାଉଥିଲା ବେଳେ କଳା ସଂସ୍କୃତିକୁ ବଞ୍ଚାଇ ରଖିଥିବା ଜଣେ ସଫଳ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ଦକ୍ଷ ଅଭିନେତା ଭାବରେ ଏ ସ୍ଥାନୀୟ ଅଞ୍ଚଳରେ ପରିଚିତ ବାବନ ଲେଙ୍କା ଆମେ ବର୍ତ୍ତମାନ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କଳା ଜୀବନର ଇତିହାସ ସେ ଆମ ନିକଟରେ କିଛି ବଖାଣିବାକୁ ଯିବେ। ତେଣୁକରି ତାଙ୍କୁ ପଚାରିବା ଯେ କ'ଣ ସେ କଳା ଜୀବନର ଇତିହାସ ଅଛି। ଆପଣଙ୍କ ପରିଚୟଟା ଦେବେ।
ମୁଁ ଜଣେ ଅଭିନେତା, ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ। ମୋ ନାଁ ହେଉଛି ବାବନ ଲେଙ୍କା।
ଆପଣ କଳା ପ୍ରତି ଆକୃଷ୍ଟ ହେଲେ କେମିତି?
ପିଲାବେଳେ ପାଠ ପଢ଼ୁଥିଲା ବେଳେ, ଅନେକ ଡ୍ରାମା, ଯାତ୍ରା, ସିନେମା ଦେଖୁଥିଲା ବେଳେ ମୋ ମନରେ ହଠାତ୍ ଉଙ୍କି ମାରିଲା, ଭବିଷ୍ୟତରେ ମୁଁ ଜଣେ କଳାକାର ହେବି ଏବଂ କଳା ଦୁନିଆରେ ନିଜର ପରିଚୟକୁ ସୁଦୃଢ଼ କରିବି।
କେଉଁ ସମ୍ମାନର ଅଧିକାରୀ ଅଛନ୍ତି କଳାର ବିକାଶ କ୍ଷେତ୍ରରେ?
ମୁଁ ଶାଶ୍ୱତ, ସାରସ୍ୱତ ମାନପତ୍ର, ସ୍ୱର୍ଣ୍ଣ ପଦକ, ଏମିତି ଅନେକ ଅନେକ ସମ୍ମାନରେ ସମ୍ମାନିତ ମୁଁ ହେଇଛି।
ଶେଷ କ'ଣ କହିବେ?
ଶେଷରେ ପଦିଏ କହିବି ଅନ୍ତରରୁ, କଳା ମୋର ଧନ, କଳା ମୋ ଜୀବନ, କଳା ବିନା ସିନା ସୃଷ୍ଟି ଶ୍ରୀହୀନ। ନମସ୍କାର।
ଆପଣମାନେ ଶୁଣୁଥିଲେ ଯେ ଆମର ଜଣେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ ଯିଏକି ବାବନ ଲେଙ୍କା, ଜଣେ ଦକ୍ଷ କଳାକାର, ଜଣେ ଦକ୍ଷ ନାଟ୍ୟକାର ଏବଂ ସେ ନାଟ୍ୟ ନିର୍ଦ୍ଦେଶକ ମଧ୍ୟ, ଯାହାକି ବର୍ତ୍ତମାନ ସେ ଆମର ଯିଏ ଶକ୍ତି ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରୁ ସମ୍ବର୍ଦ୍ଧିତ ହେଇଛନ୍ତି। ଆମେ ତାଙ୍କ ପାଖରୁ ପଚାରି ସବୁ ବିଷୟରେ, କଳା ଜୀବନର ଇତିହାସ ବିଷୟରେ ବୁଝୁଥିଲେ। ଆଳିରୁ ଅଭୟ କୁମାର ସୂତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମା କାଳୀପୂଜା ଡ୍ରାମାଟିକ୍ କ୍ଲବ ମୂଳସାହି ଆନୁକୂଲ୍ୟରେ ପରିବେଶିତ ନାଟକ ମଞ୍ଚରେ ଉତ୍ତରୀୟ ମାନପତ୍ର ସହିତ ସମ୍ବର୍ଦ୍ଧିତ କରିଥିଲେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଏଭଳି ବହୁ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ଶ୍ରୀଯୁକ୍ତ ଲେଙ୍କା। ଆଉ କଳାକୁ ଉଜ୍ଜୀବିତ କରିବାର ସ୍ୱପ୍ନ କେତେ ସଫଳ ଦେଖିବାକୁ ରହିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।